ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ଆଶା କର୍ମି ଆପଣମାନେ ବି ଭଲ୍ ହେଇକରି ଥିବେ। ଭଲ୍ ହେଇକରି ଅଛନ୍, ହେଥିର୍ଲାଗି ଆମର୍ ଭିଡ଼ିଓ ଦେଖୁଛନ୍, ନାହେଲେ ଥୋଡ଼ି ନା ଆମର୍ ଭିଡ଼ିଓ ଦେଖତେ କାଁ କହ। ଯେନ୍ମାନେ ବି ଭଲ୍ ନାଇଁ ନା, ମୋର୍ ଭିଡ଼ିଓ ଦେଖିକରି ତ ଭଲ୍ ହେଇଯିବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। କମେଣ୍ଟ କରବାଟା ନାଇଁ ପାସରିବେ। ଯେନ୍ତା ହେଲେ ବି ଆପଣମାନେ କମେଣ୍ଟ କରି କରି ମୋର୍ ସାଙ୍ଗେ ନିଜର୍ ମତାମତ ଭିଡ଼ିଓ ଜରିଆରେ ସେୟାର କରିବେ। ତ ପହେଲା ମୁଇଁ ଗାଧେଇ କରି ଆସ୍ଲି, ଏବେକା ଜଷ୍ଟ ହିଁ ଗାଧେଇ ବୁଡ଼ି କରି ଆସ୍ଲି। ତ ଗ୍ୟାସ୍କେ ପହେଲା ପୁଛୁଛେଁ, କେତନି କେତେ ଅବସ୍ଥା ହେଇଯାଉଛେ ଗ୍ୟାସ୍, ଜାନୁଛନ୍ ତ। ଆମ୍ ଏଖା ଇଟା ଶୁଖେଇ ଶୁଖେଇ କରି ଯେନ୍ ଅଟଉଛୁଁ କିନି ହେତି ଏଖା। ତ ଏତେ ସହଜ୍ ନାଇଁ ସେ ଗୁଟେ ଗୃହିଣୀର ଘର୍ ସମ୍ଭଲାବାର୍ ଆରୁ ଇ ସବୁ ଜିନିଷ୍ ଏତେ ସହଜ୍ ନାଇଁ ସେ। ଏଟା କିନି ଆମର୍ ଝୁନୁ ଫୋନ୍ କରିଥିଲା, ମତେ ପଚରୁଥିଲା, ଚାହା ପିଇଲୁ ନା କେ ଗୋ ନାନୀ ବୋଲିକରି ଯେ ନାଇଁ ପିଇବାର୍ ତାଲି, ଏବେ ତ ଗ୍ୟାସ୍ ପୁଛୁଛେଁ, ଘର୍ ପୁଛ୍ମି, ତାର୍ପରେ ଯାଇକରି ଚାହା ଟିକେ ବନାମି, ସେଟା ବି ଚାହା ପିଇଲେ ଦାଁତ ଦୁଖୁଛେ ବୋଲିକରି। ତ ଆମର୍ ଦୁଃଖ ସୁଖ ଆମେ ପାସରି କରି ଗୁଟେ ମା ହେବାଟା, ଗୁଟେ ବହ ହେବାଟା, ଗୁଟେ ସ୍ତ୍ରୀ ବନବାଟା ଏତେ ସହଜ୍ ଜିନିଷ୍ ନାଇଁ ସେ। ଆମେ କିନି ପରିବାର୍ ଲାଗି ଯାହା ବି କରୁଁ, ଯେନ୍ ବାଟୁ ନାହେଲେ ଯେନ୍ ବାଟୁ ଚୁକି ଏଖା ଯାଏସୁଁ। ଆମେ ଯଦି ଭଲ୍ ହେମୁ ବେଲେ ଆମର୍ ଛୁଆ ଖରାପ୍ ହେବା, ଆମର୍ ଛୁଆ ଯଦି ଭଲ୍ ହେବା ବେଲେ ଆମେ ଖରାପ୍ ହେମୁ ଲୋକର୍ ନଜର୍ରେ। ଯଦି ଆମେ ସ୍ୱାମୀ ବାଟ୍କେ ଧ୍ୟାନ୍ ଦେମୁ, ଛୁଆମାନଙ୍କର୍ ବାଟ୍କେ ଧ୍ୟାନ୍ ଦେଇ ନାଇଁ ପାରୁଁ, ଛୁଆମାନଙ୍କର୍ ବାଟେ ଧ୍ୟାନ୍ ଦେମୁ, ଘର୍ ବାଟ୍କେ ଧ୍ୟାନ୍ ଦେଇ ନାଇଁ ପାରୁଁ, ଘର୍ ବାଟ୍କେ ଧ୍ୟାନ୍ ଦେମୁ ତ ଆମର୍ ନିଜର୍ ଉପରେ ଆମେ ଧ୍ୟାନ୍ ଦେଇ ନାଇଁ ପାରୁଁ, କିନି କହ? ଆରୁ କିନି ଆମେ ଯଦି ନିଜର୍ ଉପରେ ଧ୍ୟାନ୍ ଦେମୁ ତ ଆମର୍ ଘର୍ ଦୁଆର୍, ପିଲା ଛୁଆ, ଶାଶ୍ ଶଶୁର୍ ଇ ସବୁ ଉପରେ ଆମେ ଧ୍ୟାନ୍ ଦେଇ ନାଇଁ ପାରୁଁ। ଆମେ ନିଜର୍ ଯତନ୍ କର୍ମୁ ବେଲେ ଇ ସବୁର ଯତନ୍ ଆମେ କେତେବେଲେ ବି କରି ନାଇଁ ପାରୁଁ। ତ ଇ ସବୁ ଭିତରେ କିନି ଆମ୍କେ ଆମେ ନିଜେ ହିଁ କିନିକେ ହଜେଇ ଦେସୁଁ ଯେ ଆମେ ହିଁ ଆମର୍ କିଛି ଅସ୍ତିତ୍ୱ ହିଁ ନାଇଁ ରହେ ଜାନିଛ। ଯେନ୍ ଟୁକିଲ୍ ଥିଲା ବେଲେ ଯେନ୍ ସପନ୍ ଦେଖିଥିସୁଁ, ଯେନ୍ ଆଶା, ଯେନ୍ ସ୍ୱାଭିମାନ ଆମେ ରଖିଥିସୁଁ, ସେ ସବୁ ଜିନିଷ୍ କିନି କେନିକେ ହଜି ଯାଏସି। ଆମେ ଆମ୍କୁ ହିଁ କାହିଁ ହଜେଇ ଦେସୁଁ ଯେ ଆମେ ଜାନି ବି ନାଇଁ ପାରୁଁ। ଫିର୍ ବି କିନି ଆମର୍ ଶଶୁର୍ ଘରେ ସମସ୍ତେ କହିଦେବେ ଯେ ତୁଇ କାଣା କାମ୍ କର୍ସୁ, ତୁଇ ତ ବସ୍ ଖାଲି ମୋବାଇଲ୍ ଚଲାସୁ, ଘରେ ବସିକରି ତ ଖଉଛୁ, କେନ ତୁଇ ବାହାର୍କେ କମେଇ ଯାଉଛୁ ଯେ ବୋଲିକରି। ଲେକିନ୍ ଆଏଜ୍ କାଏଲ୍ କିନି ଟୁକିଲ୍ ମାନେ ଘରେ ରହିକରି ବି ଭୁଆସନ୍ ମାନେ ସବୁ କରିପାରୁଛନ୍। ଆର୍ ଦିନେକ୍ ଯଦି ଛୁଟି ନେଇଗଲା, ସେ ଘରର୍ ସେ ମହିଳା ଯେନ୍କି ସବୁ ଘର୍କେ ସମ୍ଭାଲୁଛେ, ସେ ମାନେ ବୁଝି ନାଇଁ ପାରନ୍ ଯେ ସେତେବେଲ୍କେ ସେ କାଣା ହେବା ସେ ଘରର୍, ଯଦି ଦିନେ ଦୁଇ ଦିନ ଛୁଟି ନେଇଯିବା। ଆରେ ସେ ମହିଳାମାନଙ୍କର୍ ଭିତରେ ଆମେ ଅଛୁଁ, ଯେନ୍ମାନେ କି ପିରିୟଡ଼ର ଦରଦ୍ ତକ୍ ସହିଯାଏସନ୍, କିଛି ବି ଦୁଖା ତକ୍ ସହିଯାଏସନ୍, ଘରର୍ ଲୋକ୍ ସୁଖେ ରହୁତ୍ ବୋଲିକରି, ଘରର୍ ଲୋକ୍ ହସୁଥୁତ୍ ବୋଲିକରି ସବକେ ଟାଇମ୍ ଦେସନ୍, ଲେକିନ୍ ନିଜକେ କେତେବେଲେ ଟାଇମ୍ ଦେଇ ନାଇଁ ପାରନ୍। ଆରୁ କିନି ଯେତେବେଲେ ନିଜକେ ଟାଇମ୍ ଦେସନ୍ କିନି, ସେତେବେଲେ ଲୋକ୍ ବଲସନ୍ ମଲମଲିଟା, ଏନ୍ତାଟା ହେନ୍ତାଟା। ଲେକିନ୍ କିନି ସବୁ ଭିତରେ ସବକର୍ ଖୁସି ଦେଖବାର୍ ଭିତରେ ନିଜର୍ ଖୁସିକେ କେତେବେଲେ ହଜେଇ ଦେସନ୍। ଏଇଟା ମୋର୍ ଗୁଟେ ଲୋକର୍ ମନ୍ର କଥା ନାଇଁ ସେ, ଏଇଟା ପ୍ରାୟ ସମସ୍ତଙ୍କର୍ ମନ୍ର କଥା, ସବୁ ମହିଳାମାନଙ୍କର୍ ମନ୍ର କଥା କହୁଛେ, ମୋର୍ ଗୁଟେ ଲୋକର୍ ମନ୍ର କଥା ନାଇଁ କହେବାର୍ ମୁଇଁ। ତ ଗାଧେଇ କରି ତ ଆସ୍ଲି, ସବୁ ତ ସାର୍ଲି, ଲେକିନ୍ ଏବେକା କେନ୍ତା କର୍ମି, ମତେ ତ ଚାହା ଟିକେ ତ ବନାବାକେ ପଡ଼ବା। ଛୁଆମାନଙ୍କର୍ ଡିମାଣ୍ଡ ସବୁଦିନ କିଛି ଅଲଗା ଖାଇବେ, ତ ସେଥିର୍ ଲାଗି ନାଇଁ କାଏଁ ଯେ ମୁଇଁ ଖିରି ବନଉଛେଁ, ମାନେ ଯେନ୍ ସୁଜି ଖିରି ବଲ ତ ହେନ୍ତା, ଚାଉଲ୍ ଖିରି ନାଇଁ ସେ ସୁଜି ଖିରି। ତ ପହେଲା ସୁଜିକେ ଭାଜି ଦେମି, ତାପରେ କାଜୁ ନେ କିସମିସ୍ ଆରୁ ନଡ଼ିଆ କୁରା ଦେଇକରି କିନି ଇଟାକେ ଫେର୍ ଭାଜ୍ମି, ଚିନି ଦେଇକରି, ନୁନ୍ ଦେଇକରି। ଆରୁ ତାପରେ କିନି ଏନ୍ତା ପାଏନ୍ ଦେମି ବଲ ତ, ଯେତେ ଦରକାର୍ ହେତେ, ଖିରି ବାଗି ଯେନ୍ତା ହେବା ବଲ ତ। ଆଗେ ଯେନ୍ତା ବିହାଘର୍ ମନ୍ତି ଆମେ ଛୋଟ୍ ଛୋଟ୍ ଥିନୁ ଆର୍ ବିହାଘର୍ ମନ୍ତି ଯେନ୍ତା କି ଦଉଥିଲେ ଲିଆ ଦୂରେ ଦୂରେ ଆର୍ ଖିରି ଟିକେ ଟିକେ, ଆରୁ ଇନ ବି ଆମେ ଖଉଥିନୁ ଯେତେବେଲେ ଗଣେଶ ପୂଜା, ସରସ୍ୱତୀ ପୂଜା ହଉଥିଲା, ସେନ ବି ଏନ୍ତା ଖିରି ଦଉଥିଲେ, ହେ କିନି? ତ ହେନ୍ତା ଖିରି ବନାମି। ଆମର୍ ଦୁଃଖ କେନ୍ ଶୁନ୍ବା କହ? ମା ଘର୍କେ ଗଲେ କହେବ ବେଲେ ଶାଶ୍ ଘର୍କେ ଯା, ଶାଶ୍ ଘରେ କହେବ ବେଲେ ମା ଘର୍କେ ଯା। ଆମର୍ ତ ଘର୍ ବଲବା ଜିନିଷ୍ ଗୁଟେ ବି ନାଇଁ ନା। ଲେକିନ୍ କିନି ଆମେ ଯେତେ ଦିନ୍ ତକ୍ ଆମେ ଶାଶ୍ ଘରେ ଥିସୁଁ, ସବୁଦିନ୍ କବାର୍ କର୍ସୁଁ ବୋଲିକରି ଖାଏସୁଁ, କେବେ ବି ଆମେ ବସିକରି ନାଇଁ ଖାଉଁ। ସବୁ ଦୁଖା ସୁଖା ହେଲେ ବି କିନି ଓଷୋ ଗୁଟେ ଖାଇଦେସୁଁ ଆର୍ ଫେର୍ ହେଇ କାମ୍କେ ହେଇ କାମ୍ ଲାଗି ପଡ଼୍ସୁଁ। ସବୁଦିନର୍ ସମାନ କବାର୍ ହେସି। ଛୁଆ ପିଲା, ଘର୍ ଦୁଆର୍ ସକଲିବାର୍ ବି ଗୁଟେ ସହଜ୍ ଜିନିଷ୍ ନାଇଁ ସେ। ଆମର୍ ଟୁକିଲ୍ ମାନଙ୍କର୍ ଜୀବନ୍ ଏତେ ସହଜ୍ ନାଇଁ ସେ କହ। ଇନ କିନି ତାପରେ ଆଜି ଚୁଲି ଏଖା ରାନ୍ଧସି ଭାବ୍ଲି, ଆରୁ ଇନ ଅନ୍ଧାନ୍ ବସେଇଦେନି, ଆୟୁ ଅଂଶିକାକେ ଦେଇଦିଛେଁ ଖାଇବାର୍ ଲାଗି, ଏବେ ତକ୍ ମୁଇଁ ନାଇଁ ଖାଇବାର୍ ତାଲ୍। ତାପରେ ଚାଉଲ୍ ଟିକେ ଲଗେଇଦେସି, ଆଜ୍ ବଡ଼ଗଞ୍ଜରେ ରାନ୍ଧୁଛେଁ, ଦୁଇ ଟାଇମ୍ର ପଖାଲ୍ କର୍ମି ବୋଲିକରି, ତ ହେଥିର୍ ଲାଗି ଟିକେ ଅଧିକା ଚାଉଲ୍ ଲଗଉଛେଁ ଆଜ୍ ମୁଇଁ ବଲ ତ। ତ ବସ୍ ସେଟା ଥିଲା କଥା। ଆରୁ ଜଲ୍ଦି ଜଲ୍ଦି ମୁଇଁ ଚାଉଲ୍ ଲଗେଇଦେସି, ତାପରେ ଟିକେ ଖାଇ ପକାମି। ଖାଇ ସାର୍ମି କେ ମେଡ଼ିସିନ୍ ବି ମତେ ଖାଇବାର୍ ଅଛେ, ଦାଁତ ଦରଦର ଜାନୁଛନ୍ ତ। ମତେ କିନି ଜଣେ କମେଣ୍ଟ ବି କରିଥିଲେ, ଦିଦି ଭୁବନେଶ୍ୱର ଆସିବ ବୋଲି। ତ ଭୁବନେଶ୍ୱର ଯିବାର୍ ଲାଗି ବି ପଇସା ଲାଗ୍ସି, 300 ଟଙ୍କାରେ ଦାଁତ ଘିଚି ଦେବା। ଦାଁତ ଘିଚାବାକେ ମତେ ଟିକେ ଡର୍ ଲାଗୁଛେ, ଉପର ଦାଁତ କିନି, ହେଥିର୍ ଲାଗି ସବୁଦିନ କିନି ହେମା ହେବୁଆ କରି କରି ପେନ୍ କିଲର୍ ଗୁଟେ ଗୁଟେ ଖାଇଦି କରି କାମ୍ କରୁଛେଁ ବେଲକେ କିନି ଦେବକେ କିଛି ନାଇଁ ଲାଗ୍ବାର୍। ଯେନ୍ ଦିନ କିନି ମୁଇଁ ଖଟେ ଶୁଇମି ଆର୍ ବେଶୀ ସେ ବେଶୀ ଘାଏଲ୍ ହେଇଯିମି ନାଇଁ କେଁ, ମରୁଥିମି ଯେତେବେଲ୍କେ ନାଇଁ କେଁ, ଆର୍ ପଛକେ ମୋର୍ ମେହେଜିକେ ଯତ୍ନା ନି ତ ମରିଗଲା ବେଲେ କାଁ କରବ କହ? ଲୋକମାନେ କିନି ଘରର୍ ଲାଗି, ନିଜର୍ ଲାଗି କିଛି ହମସଫର୍ ନାଇଁ ଆନନ୍ କି ଆମର୍ ସୁଖ ଦୁଃଖର ସାଥୀ ନାଇଁ ଆନନ୍। ଆମର୍ ଯେତେବେଲ୍କେ କିନି ଆମ୍କେ ଜରୁରତ୍ ପଡ଼ୁଥିବା, ଆମର୍ ସବୁ ଇଚ୍ଛା ପୂରା କରୁଥିବା, ଯେତେବେଲେ ଆମ୍କେ ଜରୁରତ୍ ପଡ଼ୁଥିବା, ଆମର୍ ସବୁ କାମ୍ କରୁଥିବା ବୋଲିକରି ଏନ୍ତା ଗୋଟେ ମସିନ୍ ଘିନି ଆନସନ୍, ଯାହାକି କିନି ଖାଇବା ପିଇବା ପିନ୍ଧବାର୍ ଲାଗି ଦେସନ୍ ଆର୍ ଚାର୍ଜ କରସନ୍। ବସ୍ ହେତ୍କି ହିଁ ଜୀବନ୍ ନାଇଁ ଥାଏ। ସବୁ ଜିନିଷ୍ରେ ଆମର୍ ଯେତେବେଲେ ବୁଢ଼ା ବୁଢ଼ୀ ହେସୁଁ କିନି, ସେତେବେଲ୍କେ ଛୁଆ ପିଲା ସମସ୍ତେ ହାତ୍ ଛାଡ଼ି ଦେସନ୍, ନିଜର୍ ନିଜର୍ ଲାଇଫ୍ରେ ପୁରା ହଜି ଯାଏସନ୍ ସେମାନେ, ଆରୁ ନାଇଁ ଦେଖନ୍ ଯେ ଆମର୍ ବୁଆ ମା କାଣା ହେଲା ବୋଲିକରି। ଆମେ ବି ହେଇଟାଏ ବୋଲ ତ, ଆମେ ସେ କମ୍ କେ ଆମେ ବି ହେଇଟାଏ। ଯେତେବେଲେ ବହ ଝି ହେଇଯାଏସନ୍ ନାଇଁ କେଁ ବଡ଼୍ ବଡ଼୍, ସେତେବେଲ୍କେ ପିଲା ଆନ୍ସି ଆରୁ ଟୁକେଲ୍ ଦେସନ୍, ତ ହେତେବେଲ୍କେ କିନି ସବୁ କିଛି ଚେଞ୍ଜ ହେଇଯାଏସି। ତ ସେତେବେଲ୍କେ କେନ୍ ପାଖେ ଥିସି କହ? ସେତେବେଲେ କିନି ହଜବେଣ୍ଡ ପାଖେ ୱାଇଫ୍ ଥିସି ଆର୍ ୱାଇଫ୍ର ପାଖେ ହଜବେଣ୍ଡ ଥିସି। ପରସ୍ପର ଛଡ଼ା ଆରୁ କିନି କିଏ ବି ନାଇଁ ଥନ୍। ଦୁଇ ଜଣର୍ ଛଡ଼ା କିନି ଦୁଇ ଜଣକେ ହିଁ ଦୁଇ ଜଣ ଥିସନ୍, ଆର୍ କିଏ ବି ନାଇଁ ଥନ୍। ତ ଇନ କିନି ଯେତେ ଅବସ୍ଥା ହେଇଥିଲା, ମୁଇଁ ବୋଲିକରି ଏନ୍ତା ସଫା କରୁଛେଁ, ଏଇଟା ପିନ୍ଧବାର୍ ଲାଗି ବନୁଛେ। ଲୋକମାନେ କେନ୍ତା କରସନ୍, ଟିକେ ଛୁକ୍ ଛୁକେଇ ଦେସନ୍ କେ ସରିଗଲା। ଲେକିନ୍ ମୁଇଁ ଦେଖୁଛ ତ ସାବୁନ୍ ଦେଇ ଦେଇ କରି ରେତୁଛେଁ। ଆରୁ ଇ ଡ୍ରେସ୍ ମାନେ ନାଇଁ ପିନ୍ଧରେ, ଆମ୍ ଖାଇବ ବୋଲିକରି କହେନି ବି ନାଇଁ ମାନଲେ। ସେଟା ଗୋଟେ ସ୍କାଏ କଲର୍ର ପିନ୍ଧଲା, ଆର୍ ଇଟା ଗୋଟେ ପିଙ୍କ କଲର୍ର ଆର୍ ହ୍ୱାଇଟ୍ କଲର୍ର ମିକ୍ସ ପିନ୍ଧଲା। ତ ପୁରା ମାନେ ଅବସ୍ଥା କାଣା କହେମି, ଆମ୍ ଖାଇକରି ପୁରା କସ୍ ରଚେଇ ଦେଇଛନ୍। ହେଥିର୍ଲାଗି ମୁଇଁ ପାରେସକ ଛଡ଼ାନି। ମତେ ତ ଅଣ୍ଟା ଦୁଖିଗଲା ଜିନିଷ, ଆର୍ ହାତ୍ ବି ଦୁଖିଗଲା ରେତେ ରେତିନି ରେତେ ରେତିନି ରେତେ ରେତିନି। ଗୁଟେ ଆମର୍ ବାଗି ଗୃହିଣୀ ହେବାଟା ଗୁଟେ ସହଜ୍ ଜିନିଷ୍ ନାଇଁ ସେ। ସବକର୍ ସଖ୍ ପୁରା କର୍ବା, ସବକେ ଖୁସିରେ ରଖ୍ବ, ନିଜେ ପଛେ ଦୁଃଖେ ରହିଯିବ, ଲେକିନ୍ ସବକର୍ ମୁହଁରେ ହସି ଦଉଥିବ। ସବକେ ନିଜ ନିଜର୍ ଡିମାଣ୍ଡ ଥିସି ଯେ ଇ ବଲବା ମୁଇଁ ଇଟା ଖାଇମି, ସେ ବଲବା ସେଟା ଖାଇମି, କିଏ ବଲବା ମୁଇଁ ଚିକେନ୍ ପକୋଡ଼ା ଖାଇମି, କିଏ ବଲବା ମୁଇଁ ଅଣ୍ଡା ପକୋଡ଼ା ଖାଇମି। ତ ଏନ୍ତା ଭିତରେ କିନି ଆମର୍ ଜୀବନ୍ ବସ୍ ଖାଲି ଗୁଟେ ମଜାକ୍ ବନିକରି ରହିଯାଇଥିସି। ଆମେ ଯଦି ଆଗ୍କେ ଟିକେ ବଢ଼୍ମା ବୋଲିକରି ଭାବ୍ମୁ ବେଲେ ବି କିନି ଲୋକମାନେ ଥିସନ୍ ଯେ ଗୋଡ଼୍ ଧରିକରି ପଛ୍କେ ଘିଚି ପକଉଥିସନ୍। ସେ ଭିତରୁ ବି ଆମ୍କେ ବାହାରିବାକେ ପଡ଼୍ସି। ରିସେଣ୍ଟର କଥା, ଇନଷ୍ଟାରେ ମତେ ଗୁଟେ କମେଣ୍ଟ କରିଥିଲା, ମାନେ ତାହା ଏନ୍ତା ଲାଗ୍ସି ଯେ ନାଇକେଁ ପୁରା ଜବରଦସ୍ତ ହୁଡ଼୍ ବାଗି ଲାଗ୍ସି। ଫେର୍ ଭାବ୍ସି ଯେ ସୋସିଆଲ୍ ମିଡ଼ିଆରେ ଗୁଟେ ନାଁ ଅଛେ, ଲୋକ୍ କମେଣ୍ଟକେ ଫେର୍ ପଢ଼୍ବେ, ଏନ୍ତା ହିସାବରେ ନାଇଁ ହୁଡ଼ବାର୍ କଥା ବୋଲିକରି ଫେର୍ ଗୁଟେ ଭାବିକରି ନାଇକେଁ ମୁଇଁ ତୁମ୍ କରିଦେସି। ମାନେ ଲୋକର୍ କାଣା ଫାଟି ଯାଉଥିସି ଯେ ମୁଇଁ ହେଟା ବୁଝି ନାଇଁ ପାରେ। ମାନେ ଲୋକର୍ ସାଙ୍ଗେ ଲଢ଼ବାର୍ ଆଗ୍ରୁ ବି ଦୁଇଥର ଭାବ୍ବାକେ ପଡ଼୍ସି। ସେ ବଲସି ଯେ କିନି ତୋର୍ ଇନଷ୍ଟା ଆଇଡ଼ିକେ ଷ୍ଟ୍ରାଇକ୍ ମାରିଦେମି, ଡିଲିଟ୍ ହେଇଯିବା। ତ ଏତ୍କି ସହଜରେ ଯଦି ଡିଲିଟ୍ ହେଇଯାଉଥିତା, ଇନଷ୍ଟାଗ୍ରାମ ଇନଷ୍ଟାଗ୍ରାମ ହେଇକରି ନାଇଥିତା। ବଡ଼୍ ବଡ଼୍ ୟୁଟ୍ୟୁବର୍, ବଡ଼୍ ବଡ଼୍ ସୋସିଆଲ୍ ମିଡ଼ିଆ ଇନଫ୍ଲୁଏନ୍ସର୍ ମାନେ ଯେନ୍ ଅଛନ୍ ନାଇଁ କେଁ, ହେମାନଙ୍କର୍ ଆଇଡ଼ି ତ କେବେଠାନୁ ଡିଲିଟ୍ ହେଇଯାଇ ସାରତା ନା, ଯଦି ଏତେ ସହଜରେ ଷ୍ଟ୍ରାଇକ୍ ମାରିକି ଯଦି ଡିଲିଟ୍ ହେଇଯାଉଥିତା। ତ ମତେ ହେନ୍ତା ଲୋକମାନଙ୍କର୍ ସାଙ୍ଗେ ଲାଗି ହେବାର୍ ନାଇଁ ନା, ସିଧା ବ୍ଲକ୍ ମାରିଦେବାଟା ଭଲ୍ ଏ, ଏନ୍ତା ଭାବ୍ସି। ଆଗର୍ କାଲ ଲୋକ୍ ଶ୍ରାପ୍ ଦେଇ ଦଉଥିଲେ, ଏବେ ଲୋକ୍ ବ୍ଲକ୍ କରିଦଉଛେ ବୋଲିକରି ଯେ ନାଇଁ କହେସନ୍ କେଁ। ଗୁଟେ ଗୁଟେ ଆଏସି ନା ଇନଷ୍ଟାରେ କିନି ଖତରନାକ୍ ଖତରନାକ୍ ଜୋକ୍ସ ମାନେ ଆଏସି, ହସି ହସି ମରିଯିବ। ଲେକିନ୍ ହସ୍ବାର୍ ଲାଗି ଗୁଟେ ସାଙ୍ଗେ ଜରୁରୀ ଏ। ଏଖ୍ଲା ହେଲେ କିନି ହସ୍ବାର୍ ଲାଗି ବି ଇଚ୍ଛା ନାଇଁ ଲାଗେ। ତ ଆଜି କିନି ତୁନ୍ କିଛି ତରକାରୀ ତୁନ୍ କିଛି ନାଇଁ ନା, ତ ମୁଇଁ ଭାଜୁଛେଁ ଆଲୁ। ଏକ୍ଚୁଆଲି ପୁଟଲ୍ ଥିଲା, ଭେଣି ଥିଲା, କରଲା ଥିଲା, ଲେକିନ୍ ରଖିଦେଲେ ତ କେଁ କରବ? ତ ଇନ କିନି ଆଲୁ ଗୁଟେ ଦେଇଦେନି, ଯା ନି ଦେ ବୋଲିକରି। ଆର୍ ମୁଇଁ ଜଷ୍ଟ ଏବେକା ଖାଇଲି। ଆରୁ ମାନେ ଟାଇମ୍ ଦେଖ କେତେ ହେଲା, ମାନେ କେତେବେଲେ ମୁଇଁ ବନାନି, କେତେବେଲେ ମୁଇଁ ଖାଇଛେଁ। ତ ଖାଇସାରିଲା ପରେ ଇଟା ମେଡ଼ିସିନ୍କେ ଖାଇଲି। ବାକି କିଛି କାମ୍ ନାଇଁ ଦେବାର୍, ଫିର୍ ବି ଘିନି ଆନିଛେଁ ପଇସା ଦେଇକରି ବେଲକେ ଖାଇଦେସି ବୋଲଛେଁ, ଆର୍ କେନ୍ତା କରବ କହ? ତ ବସ୍ ଖାଇ ଦଉଛେଁ ହେଥିର୍ ଲାଗି। ତ ଅଂଶିକା ଫେର୍ ଇଟା ଲୁହୁର୍ ଟୁପୁର୍ କେନ୍ଥିର୍ ଲାଗି ଏତେ ବତରେ ହଉଛି ଯେ ମୁଇଁ ବୁଝି ନାଇଁ ପାରବାର୍। ତ ଟାବଲେଟ୍ କିନି ଆନ୍, ମୁଇଁ ତତେ ଗୁଟେ ଖୁଏଇଦେସି ଆନ୍, ଏନ୍ତା ବୋଲୁଥିନି। ତ ସେ କିନି ମତେ ପାଏନ୍ ପିଏଇ ଦେବାର୍ ଲାଗି ସାୟଦ୍ ଇଟା କାଣା କାଣା ବୋଲି ଡୁଙ୍ଗୁଛି ଯେ ମୁଇଁ ହେଟା ବୁଝି ନାଇଁ ପାର୍। ମତେ ଔଷଧ ବି ଖୁଏଇ ଦଉଛି ବୁଆରେ। ଇଟା ତୋରେ ମୋର୍ ସୁନ୍ଦରୀ ମା ଆରୁ। ତ ଆନ୍ ଆନ୍, ତତେ ଗୁଟେ ଖୁଏଇଦେସି ଯେ ନେଇ ବେଲା, ତାପରେ ପାଏନ୍ ପିଏଇ ଦଉଛି। ତ ଆଲୁ ଭାଜି ସାରିଲା ପରେ କିନି ଆଜ୍ ମୁଇଁ କାଣା ଟିକେ ବନାମି, ମାନେ ପିଠା ବନାମି ବଲ ତ ହେଥିର୍ଲାଗି ଆକ୍ଚୁଆଲି ଚୁଲି ମୁଇଁ ଇ କରିଛେଁ। ଚୁଲି ନା ରାନ୍ଧିଲେ କିନି ଅଙ୍ଗ୍ରାରେ ବନାମି ପିଠା ବୋଲିକରି ଚୁଲିରେ ରାନ୍ଧୁଛେଁ ବଲ ତ।
ତ ବସ୍ ସେଟା ଥିଲା କଥା। ଆରୁ ଆଲୁକେ ବଡ଼୍ ବଡ଼୍ ପିସ୍ କରି କାଟି ଦେଇଛେଁ। ଏନ୍ତା କରି କାଟ୍ଲେ କିନି ଆମର୍ ଛୁଆମାନେ ଖାଏସନ୍, ଛୋଟ୍ ଛୋଟ୍ କରି କାଟ୍ଲେ ଆଲୁକେ ବି ନାଇଁ ଖାନ୍। ତାପରେ ହଲ୍ଦି ପାଉଡ଼ର୍ ଦେଇଦେମି ଇନ। ଆରୁ ମସଲା ପାଉଡ଼ର୍ରେ ଭାଜ୍ମି ବୋଲିଥିନି, ତ ମସଲା ପାଉଡ଼ର୍ରେ ନାଇଁ ଭାଜେ, ବଟା ମସଲା ଦେମି। ତାପରେ ଇନ ନୁନ୍ ଦେନି ଆରୁ ବଟା ମସଲା ଦେଇଦେନି। ବଟା ମସଲା ଦେଇକରି କିନି ଭାଜ୍ଲେ ସବୁ ଟିକେ ମତେ ଭଲ୍ ଲାଗ୍ସି। ଆଗ ଭଲ୍ ନାଇଁ ଲାଗୁଥାଇ, ଏବେ ମତେ ବଟା ମସଲା ଦେଇ କଲେ ଭଲ୍ ଲାଗ୍ସି, ତ ହେଥିର୍ଲାଗି ବଟା ମସଲା ଦେନି। ତାପରେ ଇଆଡ଼େ ଆମ୍ ଦେଖୁଛନ୍ ତ, ସବୁଦିନ ଆମ୍ର ଭିଡ଼ିଓ ଦିଦି ଦଉଛ ବୋଲିକରି କହିବେ, ତ ମୁଇଁ କାଁ କର୍ମି କହ? ସବୁଦିନ ହିଁ ମୋର୍ ଡେଲି ସମାନ କବାର୍ ହିଁ ହେସି। ମାନେ ସକାଲେ ଉଠବ, ହେଇଟାକେ ହେଇଟା କରବ, ହେଇ ଘର୍ ବନ୍ଧାବ, ଦୁଆର୍ ବନ୍ଧାବ, କପଡ଼ା କାଚବ, ଛୁଆ ପିଲାକେ ଗୁଧାବ, ପିନ୍ଧାବ, ପଢ଼ାବ, ଲେଖାବ, ଖାଇବାକେ ଦେବ, ଇଟା କରବ, ହେଟା କରବ, ରନ୍ଧାବଢ଼ା କରବ, ତାପରେ ଆମ୍ ଯିବ ବୋଇଲେ ଖରା ମାସ୍ ସାରା କିନି ହେଇ ଗୁଟେ ଏଖା କାମ୍ ହେସି। ଆରୁ କାଁ କର୍ମି କହ, ହେଥିର୍ଲାଗି ସମାନ ସମାନ ଭିଡ଼ିଓ ଏଖା ଦେବାକେ ପଡୁଛେ ମତେ। ତ ଇଟା ଆମ୍ ଦୁରା କିନି ଟର୍କେଲ୍ ଆମ୍ ଇଟା ଆନିଥିଲେ, ଆରୁ ଭଲ୍ ଆମ୍ ଦେବ୍ ଦୁରା ବେଟି ଆନିଥିଲେ ବୋଲ, ତ ହେଟାକେ ମୁଇଁ ସବୁ ଇଟା ଚିପ୍ମି ଆର୍ ହେ ଚୁଲି ଏଖା ଅଟାମି। ଆଜ୍ ଗ୍ୟାସ୍କେ ଅବସ୍ଥା ନାଇଁ କରନା ବୋଲୁଛେଁ ସାୟଦ୍, ହେନ୍ତା ଲାଗ୍ଲା ନା ମତେ, ମାନେ ଗ୍ୟାସ୍ ଆଜି ପୁଛିଛେଁ କିନି ହେଥିର୍ ଲାଗି। ତାପରେ ଆୟୁକେ ଡାକ୍ ଦେନି, ଆୟୁ ନେଇକରି ଗଲା, ଆମ୍କେ ରଖିଦେଲା, ନହେଲେ ଫେର୍ ଖାଏଲା ବେଲ୍କେ ଫେର୍ ଦେବ୍ ନାଇକେଁ କଲ୍ କଲ୍ କରବେ ଯେ ଆମ୍ ବେଟି ଆନିଥିନି, ସବୁ ଆମ୍କେ ଚିପି ଦେଲି ବୋଲି। ତାପରେ ସେ ଆଡ଼କେ ମୁଇଁ ବସେଇଦେନି, ଆର୍ ଇଟା କିନି ସବୁ ଚୁପା ଆରୁ ଆମ୍ ଟାଙ୍କ୍ ଯେତେ ଥିଲା ନିକେ ସବୁକେ ମୁଇଁ ବେଟି ବେଟି କରି ଚିପି କରି ଇ କରିଦେମି। ସେ ଆଡ଼କେ ଅଂଶିକା କାଠ ଗୁଟେ ଆନ୍ଲା, ଲଗେଇ ଦଉଛେ, ଆର୍ ସେ କିନି ଜୁଏ ଧରେଇ ଦଉଛେ। କେନ୍ତା ସେ ଜୁଏ ଧରାସନ୍ ସେ ଭଲ୍ସେ ଜାନିଛେ ନା ଜାନିଛ, ମୋର୍ ଟୁକେଲ୍ ସବୁ ଜାନ୍ସି, ଭେରି ଗୁଡ୍ ଟୁକେଲ୍ ଗୁଟେ ଧନ। ତ ଆପଣମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ତ ଭିଡ଼ିଓକେ ଲାଇକ୍ ଟିକେ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ବଚଲା ଆମ୍ ରସ୍ କିନି ଅଂଶିକା ରଚି ବାଗି ନେଲା, ଆରୁ ଇଟା କିନି ତାପରେ ମୁଇଁ ଗଞ୍ଜଟା ବି ରୁକିଦେନି, ଆରୁ ସେଟାକେ ଅଟବାର୍ ଲାଗି ଛାଡ଼ି ଦେଇଛେଁ। ଅଟେଇ କରି ଶୁଖାବ ବେଲେ କିନି ଜଲ୍ଦି ଶୁଖି ଯାଏସି, ଆର୍ ଟାଙ୍କ୍ ମନ୍କେ ସବୁ ବେଟି କରି ନେସି ରଖିଦେମି। ଆରୁ ଇଟା ଏବେକା ଘାଣ୍ଟି ଘାଣ୍ଟି କରି ସବ୍ ପାଏନ୍କେ ଅଟେଇ ଦେମି, ନୁନ୍ ଟିକେ ଦେମି, ଆରୁ ଇନ ଚିନି ଦେମି କି ଦେଲି କି ନାଇଁ ଯେ ମତେ ସୋର୍ ନାଇଁ ନା ବଲ ତ, ନୁନ୍ ବାକି ଦେଇଥିନି, ନୁନ୍ ଆର୍ ମିର୍ଚା। ହେ ଦେଖୁଛ, ହେ ଆଡ଼େ ଚାଟୁଛି କେନ୍ତା ବତରେ ଯେ ଆମ୍ ଖାଇବାର୍ ପୁରା ଆଘ ଏକ୍ସପର୍ଟ ଅଛି ଯେ ମୋର୍ ଟୁକିଲ୍। କେତେଟା ଆମ୍ ଖାଏସି ଯେ କିଏ ଜାନି, ଘାଦା ହେସି ଜାନିଛ, ବେଶୀ ଆମ୍ ଖାଇଲେ ବି ଭଲ୍ ନାଇଁ ସେ। ମୁଇଁ ତ ବେଶୀ ନାଇଁ ଖାଏଁ ବୋଲ ତ, ମତେ କାଣା ଖାଏମି, ଆମ୍ ରସ୍ ଚିପି ଚିପି ଏଖା ମୋର୍ ସବୁ ଇଟା ହେଇଯାଉଛେ। ତ ଇନ ତାପରେ ଆମ୍ ରସ୍କେ ବସେଇ ଦେଇଛେଁ ବେଲକେ କପଡ଼ାକେ ବି ଶୁଖେଇ ଦଉଛେଁ। ମୋର୍ ନନ୍ଷ୍ଟପ୍ ହି ସମାନ କାମ୍ ଏଖା ହେସି, ସବୁଦିନ ସମାନ ହି କାମ୍ ହେସି। ମତେ ଘାଏ ଘାଏ ଲାଗ୍ସି ଯେ କାଣା ହେକେ ଭିଡ଼ିଓ ଦେମି ରେ ବାଗି ଲାଗ୍ସି। ହେନ୍ତା ବି ଦେଖ, 40,000 ସବସ୍କ୍ରାଇବର୍ ଅଛି, ବାକି ଲାଜ୍ ଲୁଜନା କଥା ଏ, ମତେ ଲାଜ୍ ଲାଗ୍ସି ଯେ 2000 ଭ୍ୟୁ ଯାଏସି, ତ ହେଥିର୍ ଲାଗି ମତେ ବହୁତ ଲାଜ୍ ଲାଗ୍ସି। ତ ତାପରେ ଇନ ଅଟି ଯାଇଥିଲା ନା ଦେଖ କେତେ ମାତ୍ରାତି। ତାପରେ ରଚେବାଗି ଚିନି ଦେଇଥିଲି। ଚିନି ଦେଲା ପରେ କିନି ଇଟାକେ ଫେର୍ ଟିକେ ଡବକିବାର୍ ଲାଗି ଛାଡ଼ିଦେନି। ସିଆଡ଼େ ଅଂଶିକା ଏଟା କାଣା କରୁଛି ରେ, ଫେର୍ କାଣା ଖଉଛି ଏନ୍ତା ଲାଗୁଛି। ମାନେ ସେ ତ ଚାଲିଥିସି ନା ତାର୍ ନନ୍ଷ୍ଟପ୍ ଖାଇବାରଟା। ତ ଇନ ଦେଖ କେତେ କେତେ ହେଇଥିଲା, କେତେ କମ୍ ହେଇଗଲା। ମାନେ ପୁରା ଅଟିଗଲା ପରେ କିନି ପୁରା ହଦହଦା ହେଲା ପରେ କେତେ କମ୍ ହେଇଗଲା ଦେଖ।
ଟିକେ ଶୀତଲ ହଉ, ଶୀତଲ ହେଲା ପରେ ଯାଇକରି ନେମି ଆର୍ ଛତ ଉପରେ ଶୁଖେଇଦେମି। ତ ଜଲ୍ଦି ଶୁଖି ଯାଏସି ଏନ୍ତା ଟିକେ ଅଟେଇ ଦେବ ବୋଲେ। ଦେଖ କେତେ ପାଏନ୍ ଥିଲା, କେତେ ଅଟିଗଲା, ରଚି ହେଇଗଲା କହ। ମାନେ ପାଏନ୍ ବେକାର ବେକାର ଶୁଖାବ, ସେ ପାଏନ୍କେ ଶୁଖାବ ଯେ ଶୁଖାବ ଯେ, ଏଇଟା ତ ଗୋଟେ ଦୁଇ ଦିନରେ ଶୁଖିଯିବା ଆରାମସେ। ପୁରା ଖରା ଯେନ୍ତା କରୁଛି, ଯଦି ଭୁଇଁତି ଦେଇଦେବ ନାଇଁ, ଆରାମସେ ଶୁଖିଯିବା ଗୋଟେ ଦୁଇ ଦିନରେ। ତ ଫାଇନାଲି ସରଲା ମୋର୍ ରନ୍ଧା ବଢ଼ା, ଆରୁ ମୋର୍ ସବୁ କାମ ପ୍ରାୟ ସରଲା ବେଲେ ଚଲେ। ଆରୁ ଆମ୍ ଟିକେ ବସ୍ ଶୁଖାଲେ ସରଲା ବଲ ଆଜିର କାମ। ଆରୁ ବସ୍ ଖାଇକରି ଟିକେ ରେଷ୍ଟ କରମି। ତାପରେ ତ ହେଇ ଜିନ୍ଦଗି ଷ୍ଟାର୍ଟ କରବାଟା ହେଇଟାକେ ହେଇଟା। ତ ମୁଇଁ କିନି ଟଠା ପିଠା ଟିକେ ବନାମି ବୋଲଛେଁ ଯେ, ଟଠା ପିଠା ବନାମି କି ସେ ରୁଖା ପିଠା ବନାମି ବୋଲଛେଁ, କନଫ୍ୟୁଜନ୍ରେ ଅଛେ। ରୁଖା ପିଠା ବି ଖାଇବାର୍ ମନ୍ ଅଛି, ଟଠା ପିଠା ବି ଖାଇବାର୍ ମନ୍ ଅଛି। ରୁଖା ପିଠା ବନାଲେ କିନି ସମସ୍ତେ ଖାଇବେ, ଲେକିନ୍ ଟଠା ପିଠା ବନାଲେ କିନି ଗିନା ଚୁନା ଲୋକ୍ ହିଁ ଖାଏମୁ। ତ ମୁଇଁ କାଣା କର୍ମି ବୋଲଛେଁ। ରୁଖା ପିଠା ବନାବାର୍ ତ ମନ୍ ଥିଲା, ହେଥିଲାଗି ଚୁଇଲ୍ତି ରାନ୍ଧନି, ଲେକିନ୍ ଏବେକା କିନି ନାଇଁ, ଟଠା ପିଠା ବନାବାର୍ ମନ୍ ଥିଲା, ହେଥିଲାଗି ଚୁଇଲ୍ତି ରାନ୍ଧନି। ଏବେ ରୁଖା ପିଠା ବନାବାକେ ଇଚ୍ଛା ହେଲାନା। ମାନେ ମୋର୍ ମନ୍ ଛନ୍ ଛନ୍ ହଉଥିସି ସବୁବେଲକେ। ତ ମୋର୍ ଜଣେ ସବସ୍କ୍ରାଇବର୍ଟେ କହୁଥିଲେ କାଲି ଯେ ମୁଇଁ ଦେବ୍ରଟା କହିଥିଲି, ତାକର୍ କମେ ପଇସା କାଁ କରସନ୍ ଯେ ମୁଇଁ ବି ନାଇଁ ଜାନେ ବୋଲିକରି। ତ ସେନ କିନି ମତେ ଜଣେ କମେଣ୍ଟ କରିଥିଲେ ଯେ ଦିଦି, ସେମାନେ ବଜାର ଯାଏସନ୍ ଯେ ବଜାର ଗଲାରେ ସବୁ ହିସାବ ମାଙ୍ଗ ତମେ, ନାଇଁ ହେଲେ ଫେର୍ ପଛେ ପସ୍ତାବ ବୋଲିକରି। ତ ଦେଖ ହିସାବ ମାଙ୍ଗ। ଆର୍ ମୋ ନାନୀ ଗୁଟେ ବି ମାନେ ୟୁଟ୍ୟୁବ୍ରେ ହିଁ କମେଣ୍ଟ କରିଥିଲେ, ସେମାନେ ବି କହୁଥିଲେ ଯେ ତମେ ଜାନବାର୍ ଅଧିକାର ଅଛି, ଆରୁ ତମେ କହ, ପଚରାହ କାଣା କାଣା କରୁଛ ବୋଲିକରି ଏନ୍ତା।
ତ ଦେଖ, ମୁଇଁ ଯଦି ପଚରାମି ବେଲେ କିନି ଆମର୍ ଭିତରେ ଝଗଡ଼ା କ୍ରିଏଟ୍ ହେବା। ଆର୍ ସେମାନେ ମତେ କହେବା ଜରୁରୀ ନି ଭାବନ୍। ମାନେ ସକାଲେ ପଚରାମି ବେଲେ କିନି ସନ୍ଧ୍ୟାରେ କହେମି, ଆର୍ ସନ୍ଧ୍ୟାରେ ପଚରାମି ରାତି କହେମି, ରାତି ପଚରାମି ବେଲେ କିନି ରହ ଖାଇ ପିଇ ସାରିଲେ କହେମି, ଖାଇ ପିଇ ସାରିଲେ ପଚରାମି ବେଲେ କିନି ପେଚେର୍ ପେଚେର୍ କରୁଛୁ ମତେ, ମାନେ ମୁଇଁ ଖାଇକରି ଭାଗୁଛେଁ, ମୁଇଁ ତୋର୍ ପଇସା ଖାଇ ଦଉଛେଁ, ମୁଇଁ ମାନେ ଏତ୍କି ପଇସା ଖାଇ ଦଉଛେଁ, ଏତ୍କି ପଇସା ଖାଇ ଦଉଛେଁ, ତ ଝଗଡ଼ା କ୍ରିଏଟ୍ ହେସି। ତ ଯେନ୍ଟାକି ମୁଇଁ ବିଲକୁଲ୍ ନାଇଁ ଚାହେଁ। ତ ହେଥିର୍ଲାଗି ମୁଇଁ ନାଇଁ ପଚରା ପଚରି କରେ। ହେନ୍ତା ନାଇଁ ସେ ଯେ ସବୁଦିନ୍କେ ଆମର୍ ଏନ୍ତା ଥିଲା, ହେନ୍ତା ବିଲକୁଲ୍ ନାଇଁ ଥାଇ। ଆଏଜ୍କା ଡେଟ୍ରେ ଏନ୍ତା ଅଛେ। ଆଗରୁ କିନି ସବୁ କଥା ମତେ କହନ୍, ବଜାରରୁ ଆସିଲେ କିନି ସବୁ ପଇସାକେ ରୁକବେ, ତାପରେ ଗନି ଲାଗ ବଲବେ, ଗନମୁ ଦୁଇ ଲୋକ୍ ମିଶିକରି। ତାପରେ ଗନି ସାରିଲା ପରେ କିନି ଆଜି ଇଟା ଇଟା ସାମାନ ଆନିଥିନି, ଏତ୍କି ଏତ୍କି ଟଙ୍କା ହେଲା, ଆରୁ ଇ ପଇସା ଅଲଗ୍ କରିଦେମା। ତାପରେ ହଁ, ଅଲଗ୍ କରିଦେମା। ତାପରେ ଗାଡ଼ିର୍ ତେଲ୍ ଭରା ମୁଇଁ ନଉଛେଁ 200 ଟଙ୍କା। ତାପରେ ସେତେବେଲେ 60 ଟଙ୍କା 70 ଟଙ୍କା ଏନ୍ତା ଲିଟର୍ ଥିଲା। ତାପରେ 200 ଟଙ୍କା ନଉଛେଁ, ହଁ ନିଅ। ତାପରେ 3000 ଟଙ୍କା ମୋର୍ ପକେଟ୍ ଖର୍ଚ୍ଚା ରଖୁଛେଁ। ମାନେ ସବୁଦିନ୍କେ ତାକର୍ ପକେଟ୍ରେ 3000 ଟଙ୍କା ଏକ୍ସଟ୍ରା ରହୁଥିଲା। ଯାହା ବି ଆମେ ପଇସା ଇ କରିଥିନୁ, 3000 ଟଙ୍କା ସେମାନେ ରଖୁଥିଲେ ତାକର୍ ପକେଟ୍ରେ, ଯେନ୍ଟାକି ଫିରା ଉରା କର୍ବାର୍ ଲାଗି। ତାପରେ ହଁ, ଠିକ୍ ଅଛି, ସେଟା ଗଲା। ତାପରେ ଯାହା ପଇସା ବଚ୍ବା କି ଯାହା ସାମାନ ବି ବଚ୍ବା, ତ ସେଟା ସେ ଯେନ୍ ସାମାନ ବଚିଥିବା ସେଟା କାଲ୍କର୍ ତି ହିସାବ ହେବା, ସେଟା ଆଜି ତି ହିସାବ ନାଇଁ ହୁଏ। ଯାହା ବି 400, 500, 200, 1000, 1200 ଯେତେ ବି ବଚୁଥିଲା କିନି ସେ ପଇସା ମତେ ଦଉଥିଲେ ଯେ ଏ ପଇସାଟା ଧର ଆରୁ ଏ ପଇସାଟା ଗ୍ରୁପ୍ ଭର୍ମା। ତାପରେ ଗ୍ରୁପ୍ ଭରା ସର୍ଲା, ମାସ୍ ପୁର୍ଲା, ଗ୍ରୁପ୍ ଭରା ସର୍ଲା ଆମର୍। ତାର୍ପରେ ବି କିନି ମତେ ଦେବ୍ ତାକର୍ ପକେଟ୍ରୁ ବାହାର୍ କରି କରି ମତେ 3-4 ହଜାର୍ ଟଙ୍କା ସବୁ ମାସେ ଦଉଥିଲେ। ଆରୁ ସବୁଦିନ୍ ମୁଇଁ 200 ଟଙ୍କା ଲେଖା କାଢ଼ୁଥିନି, ମାନେ 6000 ଟଙ୍କା ମାସ୍କ ମୁଇଁ ଚୁରି ପକଉଥିନି ପକେଟ୍ରୁ କାଢ଼ି କାଢ଼ି କରି। ଆରୁ ଘରେ ବିକିଲାଟା ମୁଇଁ ହିସାବ୍ ନାଇଁ ଦଉଥିନି। ଆରୁ ମୋର୍ ପକେଟ୍ରୁ ମୁଇଁ ଟଙ୍କାଟେ ବି ଖର୍ଚ୍ଚା ନାଇଁ କରୁଥିନି କି ଶାଗ୍ ତୁନ୍ କି ମାଛ୍ ମାଂସ କି କପଡ଼ା ଲତା ମୁଇଁ କିଛି ବି ନାଇଁ କରୁଥିନି। ଯେନ୍ଟା ବି ନାଇକେଁ ଦେବ୍ ଦେଇଥିବେ 3-4 ହଜାର୍ ଟଙ୍କା, ଯେନ୍ 6000 ମୁଇଁ ଚୁରଉଥିନି ସେଟା ମୁଇଁ ବ୍ୟାଙ୍କରେ ରଖୁଥିନି, ଯେନ୍ଟା ଘରେ ମୁଇଁ ବିକୁଥିନି ସେଟା ମୁଇଁ ବ୍ୟାଙ୍କରେ ରଖୁଥିନି। ଯେନ୍ 3-4 ହଜାର୍ ଟଙ୍କା ଦେଇଥିବେ କିନି ସେତି ନେଇକେ ଆମର୍ ଏକ୍ସଟ୍ରା ଖର୍ଚ୍ଚା କରୁଥିନି, ଯେନ୍ଟାକି କପଡ଼ା ଲତା ଘିନବାର୍ ହେଲା, ପାଉଡ଼ର୍ କ୍ରିମ୍ ଘିନବାର୍ ହେଲା, ଏନ୍ତା ସବୁ ଖର୍ଚ୍ଚା କରୁଥିନୁ। ଆଉ ଦୁକାନରଟା କିନି ମାସ୍କେ ମାସ୍ ଆମେ 4000 ଟଙ୍କା ଭରୁଥିଲୁ, 4-5 ହଜାର୍ ଟଙ୍କା ଏନ୍ତା ଭରୁଥିନୁ ବୋଲେ। ତ ଏନ୍ତା ଆମର୍ ପୁରା କ୍ଲିୟର୍ ପୁରା ହିସାବ୍ ଥିଲା। ଲେକିନ୍ ଏବେ ସେ ସବୁ ଜିନିଷ୍ ନାଇଁ ନା। ଏବେ ମତେ କିଛି କଥା ବି ନାଇଁ କହନ୍, ପଚରାଲେ ବି ନାଇଁ କହନ୍, ବସ୍ ଝଗଡ଼ା ହେସି। ତ ହେଥିର୍ଲାଗି ମୁଇଁ କିନି ନାଇଁ ପଚରାହେଁ, କେବେ ବି ନାଇଁ ପଚରାହେଁ ଯେ ଆଜ୍ କେତେ ଟଙ୍କା ବିକ୍ଲ, ଆଜ୍ କାଁ କାଣା କଲ, ଆଜ୍ କେତେ ଟଙ୍କା ଲାଭ୍ ହେଲା, ଆଜ୍ କିଛି ନାଇଁ। ତାକର୍ ସାଇଡ଼୍ରୁ ବସ୍ ଖାଲି ପଇସା ଟିକେ ହିସାବ୍ କରି କରାସନ୍, ପଇସା ଦେଇଦେଲ, ବସ୍ ସର୍ଲା, ମାନେ ହିସାବ୍ ଦେଇଦେଲ, ବସ୍ ସର୍ଲା। ଆରୁ ମୁଇଁ ପଚରାମି ଯଦି କେତେ ଟଙ୍କା ହେଲା କାଣା ନିକେଁ, ମତେ କିଛି ବି ନାଇଁ କହନ୍। ତ ମୁଇଁ ପଚରାହେଁ ନାଇଁ। ଥରେ ପଚରାମି, ଦୁଇଥର ପଚରାମି, ବାର ବାର ଯଦି ପଚରିକି ଝଗଡ଼ା କରବାର୍ ଅଛି ବୋଲେ ସେ ଜିନିଷଟା ମତେ ଭଲ୍ ନାଇଁ ଲାଗେ। ମୋର୍ ଜାନବାର୍ ଅଧିକାର ଥିଲେ ବି ମୁଇଁ ନାଇଁ ପଚରାହେ। ଏଇଟା ସତ୍ କଥା।
ଇନ କିନି ଟଠା ପିଠା ବନାବାର୍ ଲାଗି କଢ଼େଇ ମଡ଼େଇ ଦେଇଥିନି, ଆର୍ ସେନ ତେଲ୍ ଟିକେ ବି ଦେଇଥିନି। ଗୁଟେ ଲୁଠି ଏଖା ଢୁଡ଼ଗେଇ ଦେଇଛେଁ, ଖୁବ୍ ଜୋର୍ ଧରବା ବେଲେ ପୁଡ଼ି ଯାଏସି କିନି, ହେଥିର୍ ଲାଗି। ତାପରେ ଇନ ଚିନି ଦେଇଥିନି, ତ ଭଲସେ ଟିକେ ଘୁଟି ଦେନି, ଆର୍ ତାରପରେ ଟିକେ ମିକ୍ସ କରିଦେନି ବୋଲ ତ ଭଲସେ ଟିକେ ଘୁଟି ଦେନି। ତାପରେ ଇନ ଦେଇଦେଲି। ଦେଇ ସାରଲା ପରେ କିନି ଭଲସେ ସବୁକେ ପୁଛି ପୁଛା କରି ସବୁ ଦେଇଦେମି। ଆରୁ ଇଟା କେନ୍ତା କରମି, ପତର୍ ନାଇଁ ଦିଆନା, ଉପରେ ଖଲି ଥାଲି ଦେମି ବୋଲ ତ ଥାଲି ଗୁଟେ ଢାକି ଦେମି, ଆରୁ ଉପରେ ନା ଅଙ୍ଗରା ଦେମି, ତ ମନ୍କେ ମନ୍ ସିଝବା। ଇଟା ଦୁଇ ସାଇଡ଼୍ରୁ ଉଲ୍ଟାଲେ ବି ହେବା, ଗୁଟେ ସାଇଡ଼୍ରୁ ଇ କଲେ ବି ହେବା ବୋଲ ତ ଯେନ୍ତା ଇଚ୍ଛା ହେନ୍ତା କଲେ ହେବା। ତ ମୁଇଁ ଦୁଇ ସାଇଡ଼୍ରୁ ନାଇଁ ଉଲ୍ଟା ହେନା, ଇନ ଅଙ୍ଗରା ଦେଇଦେମି ଉପରେ, ତ ଉପର୍ ସାଇଡ଼୍ରୁ ବି ସିଝିଯିବା। ଆମ୍କେ ସିଝବାର୍ ସଙ୍ଗ୍ ମତଲବ୍ ଅଛି, ପୁଡ଼ବାର୍ ସଙ୍ଗ୍ ମତଲବ୍ ଅଛି? ସିଝବାର୍ ସଙ୍ଗ୍ ମତଲବ୍ ଅଛି, ତ ହେତି ସିଝବା ନା। ତ ଥାଲି ଉପରେ ଅଙ୍ଗରା ଦେଇଦେମି, ଯେତେ ବି ଅଙ୍ଗରା ଅଛି ଚୁଲି ନା କିନି ବହୁତ ସାରା ଅଙ୍ଗରା ବନିଛେ, ସବୁ ଅଙ୍ଗରାକେ ଦେଇଦେମି। ଆର୍ ତଲେ ନା ଲୁଠି ଗୁଟେ ଧୁଡ଼ଗେଇ ଦେମି ଯେ ତଲ୍ ଆଡ଼ୁ ବି ହେବା, ଉପର୍ ଆଡ଼ୁ ବି ହେବା। ବହୁତଟେ ନାଇଁ ବନାବାର୍ ବୋଲ ତ ଟିକେ ବାଗି ବନେଇଛେ, କଢ଼େଇ ବଡ଼ଟା ଏ ବୋଲିକରି। ତ ହେନ୍ତା ବି କିଏ ଖାଏବା କିଏ ନାଇଁ ଖାଏବା କିଛି ଗ୍ୟାରେଣ୍ଟି ନାଇଁ ସେ। ଆମର୍ ଘରେ ଟିକେ ଚରବନି ଟାଇପ୍ର ଖାଏବାକେ ଟିକେ ପସନ୍ଦ କରସନ୍, ଏନ୍ତା ଟିକେ ହାଲକା ଫୁଲକା ଜିନିଷ୍ ଖାଏବାକେ ଇଚ୍ଛା ନାଇଁ କରନ୍। ତ ହେଥିର୍ ଲାଗି ମୁଇଁ ନାଇଁ ବନାହେ ବେଶୀ, ଆରୁ ମୁଇଁ ଅଳ୍ପ ହିଁ ବନେଇଛେଁ। ତ ହେବା ତକ୍ ୱେଟ୍ କର୍ମା, ହେଲା ପରେ ଆପଣମାନଙ୍କୁ କାଟି କରି ବି ଭିଡ଼ିଓରେ ଦେଖାମି ବୋଲ। ତ ମିନିମମ୍ ଘଣ୍ଟେ ପରେ ଇଟା ବନିଥିଲା, ତ ଥଣ୍ଡା ହେଇଯାଇଥିଲା ନା ଇଟା ଯେତେବେଲେ ହେଇଥିଲା। ତ ଦେଖ, ତଲ୍ ଆଡ଼ୁ କେତେ ମସ୍ତ ପୁଡ଼ିଛେ, ଉପର ଆଡ଼ୁ ନାଇଁ ପୁଡ଼ବାର୍ ବୋଲ। ତ ଇଟା ମୁଇଁ କାଟି କରି ଟିକେ ବାଇ ଖାଇ ପକେଇଥିନି ନା। ତାପରେ ଆୟୁକେ କାଟି କରି ଦଉଛେ। ଆୟୁ ଯେତେବେଲେ ଟ୍ୟୁସନ୍ରୁ ଆସ୍ଲା କିନି ତାପରେ ଖାଇମି ଖାଇମି ଇଟା ବୋଇଲା, ତ ହେଥିର୍ ଲାଗି ତ ଏଇଟା କାଟିକରି ତାହାକେ ବି ଦେନି ଗୁଟେ ପିସ୍। ତ ସେ ଫେର୍ ଖାଏଲା। ଆରୁ ଅଂଶିକା ତ ନାଇଁ ନା ଏବେକା, ତ ଏଇଟା ରଖିଦେଇଥିମି ସକାଲକେ ଖାଇବାର୍ ଲାଗି, ଏବେକା ନାଇଁ ଖାଇ ପାରଲେ। ତ ଆର୍ ନଡ଼ିଆ କୁରା ଟିକେ ବି ଦେଇଥିନି। ତ ଦେଖୁଛ କେନ୍ତା ବତରେ ଗେବୁଛି ଯେ, ଆ ଏନ୍ତାଟା ବନଉଛେ ବୋଲସି। ସେଟା ଗୋଟେ ବି କେନ୍ତା ରାଗ ନାଇଁ ହେବ କହ।
ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକେ ଆମ୍ ପାପଡ଼ ଶୁଖାବାର ସଙ୍ଗେ ବନ୍ଦ କର୍ମା, ମାନେ ଦି ଏଣ୍ଡ ହେଇଗଲା ଆଜିର ଭିଡ଼ିଓ। ଦେଖା କରମି ଫିର୍ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। କାରଣ ବହୁତ ଥକି ଗଲି ନା, ଖାଇ ପିଇ କରି ବସି ଟିକେ ଶୋଇମି। ପଖାଳ ଆର୍ ଆଲୁ ଭାତ, ଆଲୁ ଭଜା ତ କାଣା ଆରୁ। ତ ମତେ ବହୁତ ହାଲିଆ ଲାଗିଗଲା ନା ଆଜ୍ କାମ କରି କରିକିନା, ତ ମୁଇଁ ଟିକେ ରେଷ୍ଟ କରମି। ଆମ୍ ପାପଡ଼ ଗୋଟେ ଟିକେ ଟିକେ ପଠେଇଦେମି ହେଲେ। ମୋର୍ କ୍ୟୁଟ୍ ସବସ୍କ୍ରାଇବର୍ ମାନେ ମତେ ଦେଖୁଛନ୍, ମନ ଧ୍ୟାନ ଦେଇକରି ଟାଇମ୍ ପାସ୍ କରୁଛନ୍ ସୁଖେ ସୁଖେ। ମୋର୍ ହେନ୍ତା ବି କିଛି ଭିଡ଼ିଓ ବି ଆସବାର୍ ନାଇଁ, ସେଇ ଭିଡ଼ିଓ ହିଁ ପୋଷ୍ଟ କରୁଛେ, ସମାନ ସମାନ ହିଁ ଭିଡ଼ିଓ ପୋଷ୍ଟ କରୁଛେ। ମୋର୍ ଡେଲି ଲାଇଫ୍ ମୁଇଁ ଯେନ୍ତା ଜିଉଛେ ସେଟା ପୋଷ୍ଟ କରୁଛେ। ତ କାଣା କର୍ମି, ମୋର୍ ପାଖେ ବେଶୀ କଥା ହିଁ ନାଇଁ ନା ଆପଣମାନଙ୍କ ସାଙ୍ଗେ କଥା ହେବାର୍ ଲାଗି, ସରିଗଲା ନା। ତ ଏଇଟାକେ ନେସି, ଦେଇଦେସି ନନୀ ଘରେ ଶୁଖେଇ ଦେସି। ଆରୁ ବାସ୍, ବାଏ ବାଏ।